ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ନିର୍ମିତ କରିଥିବା 10ଟି ହଷ୍ଟେଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଥିମଧ୍ୟରେ ବ୍ରହ୍ମପୁର ଆମ୍ବପୁଆଠାରେ ନିର୍ମାଣ ହୋଇଥିବା 480 ଶଯ୍ୟା ବିଶିଷ୍ଟ ଦୁଇଟି ଛାତ୍ର ଓ ଛାତ୍ରୀ ନିବାସ ରହିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉପସ୍ଥିତ ଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ନିର୍ମିତ ଏହି ଜିଲ୍ଲାର ଆଉ 8ଟି 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଓ ଛାତ୍ରୀନିବାସର ଶୁଭ ଉଦ୍ଘାଟନ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ସୋରଡ଼ା ବ୍ଲକ ରାମନାବାଡ଼ିସ୍ଥିତ ଅନୁସୂଚିତ ଜନଜାତି ଛାତ୍ରୀନିବାସ, କୁକୁଡ଼ାଖଣ୍ଡି ବୋରିଗାଁ ସ୍ଥିତ ଅନୁସୂଚିତ ଜନଜାତି ଛାତ୍ରୀନିବାସ, ବନ୍ଥପଲ୍ଲୀସ୍ଥିତ ଅନୁସୂଚିତ ଜନଜାତି ଛାତ୍ରୀନିବାସ, ଗଞ୍ଜାମ ବାଳିକା ଉଚ୍ଚ ବିଦ୍ୟାଳୟ ସ୍ଥିତ ଅନୁସୂଚିତ ଜାତି ଛାତ୍ରୀନିବାସ, ବେଲଗୁଣ୍ଠା ବାଳିକା ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଅନୁସୂଚିତ ଜନଜାତି ଛାତ୍ରୀନିବାସ, ଦିଗପହଣ୍ଡି ଉଚ୍ଚ ବିଦ୍ୟାଳୟ ସ୍ଥିତ ଦୁଇଟି ଅନୁସୂଚିତ ଜନଜାତି ଛାତ୍ରୀନିବାସ, ଛତ୍ରପୁର ଚମାଖଣ୍ଡି ଉଚ୍ଚ ବିଦ୍ୟାଳୟ ସ୍ଥିତ ଅନୁସୂଚିତ ଜାତି ଛାତ୍ରନିବାସ ରହିଛି। ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ଶିକ୍ଷାସ୍ଥଳ ଗଞ୍ଜାମ ଜିଲ୍ଲା। ଆଗରୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ପିଲାମାନେ ମାଗଣାରେ ରହି ପାଠ ପଢ଼ିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସରକାରୀ ସୁବିଧା ନଥିଲା। ତେଣୁ ଏହି ଦୁଇ ବର୍ଗର ଛାତ୍ରଛାତ୍ରୀଙ୍କୁ ମାଟ୍ରିକ ପରବର୍ତ୍ତୀ ପାଠ ପଢ଼ିବା ପାଇଁ ଏଠାରେ 480 ଶଯ୍ୟା ବିଶିଷ୍ଟ ଦୁଇଟି ଛାତ୍ରାବାସ ଓ ଛାତ୍ରୀନିବାସ ନିର୍ମାଣ କରାଯାଇଛି। ଏଠାରେ 2 ବର୍ଷର ଛାତ୍ର ଓ ଛାତ୍ରୀ ମାଗଣାରେ ରହି ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ। ସମ୍ପୂର୍ଣ୍ଣ ଶିକ୍ଷା ଅବଧି ପାଇଁ ସେମାନଙ୍କୁ ମାଗଣାରେ ରହିବାର ସୁଯୋଗ ମିଳିବ। ଏହି ଦୁଇ ଛାତ୍ରାବାସ ଓ ଛାତ୍ରୀନିବାସ ପାଇଁ ରାଜ୍ୟ ସରକାର 30 କୋଟି ଟଙ୍କା ବିନିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜଣାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ପିଡି ଡିଆରଡିଏ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, 55 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶଶିଭୂଷଣ ମହାନ୍ତି, ଜିଲ୍ଲା ମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ, ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ପ୍ରଭାତୀ ମହାପାତ୍ର, ଡିଆଇପିଆର୍ଓ ରବୀନ୍ଦ୍ର ନାରାୟଣ ବେହେରା, ଜିଲ୍ଲା ମଙ୍ଗଳ ଅଧିକାରୀ ବ୍ରହ୍ମପୁର ପୁରୁଷୋତ୍ତମ ସେଠୀ, ଭଞ୍ଜନଗରର ଅମିୟ କୁମାର ମିଶ୍ର, ଛତ୍ରପୁରର ଅନ୍ତର୍ଯ୍ୟାମୀ କହଁର ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ବ୍ରହ୍ମପୁରଠାରେ ଶୁଭାରମ୍ଭ କରାଯାଉଛି ଆଉ ଛଅଟି ନୂତନ ସହରାଞ୍ଚଳ ଛାତ୍ରାବାସ ଆକାଂକ୍ଷୀ।
ଭାରତ ବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ପ୍ରଶଂସା କରୁଛି। ଆମ ପାଇଁ, ସମସ୍ତ ପାଇଁ ଗର୍ବ ଶ୍ରୀ ନବୀନ ପଟ୍ଟନାୟକ ଜୀ।
ଜନଜାତି ଛାତ୍ରଛାତ୍ରୀଙ୍କୁ ଆବାସିକ ଶିକ୍ଷା ସୁବିଧା ଯୋଗାଇବାରେ ଆମ ରାଜ୍ୟ ଓଡ଼ିଶା ଅଗ୍ରଣୀ। ପ୍ରାୟ 6800 ଛାତ୍ରାବାସରେ ରହି ଅଧ୍ୟୟନ କରୁଛନ୍ତି ଆମ ରାଜ୍ୟର 6 ଲକ୍ଷ ପିଲା। ଛାତ୍ରାବାସଗୁଡ଼ିକୁ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱର ସହିତ ସୁପରିଚାଳନା ନିମନ୍ତେ ଶୁଭାରମ୍ଭ କରାଯାଉଛି।
ଇନିସିଏଟିଭ ସହଯୋଗ ପାଇଁ ଆଗେଇ ଆସିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଏସବୁ କାର୍ଯ୍ୟକ୍ରମ SC ST ପିଲାମାନଙ୍କୁ ରିଅଲ ଏମ୍ପାୱାରମେଣ୍ଟରେ ସହାୟକ ହେବ। ବନ୍ଦେ ଉତ୍କଳ ଜନନୀ।